ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ଶବ୍ଦରୂପ ବିଷୟରେ କହିଥିଲି। ଆଜି ତୁମମାନଙ୍କୁ ଧାତୁରୂପ ବିଷୟରେ କହିବି। ଧାତୁରୂପ ଜାଣିବା ପୂର୍ବରୁ କିଛି କଥା ଜାଣିବା ନିହାତି ଆବଶ୍ୟକ ଏବଂ ଏଗୁଡ଼ିକ ଜାଣିଲେ ତୁମମାନଙ୍କର ଯେଉଁ ଟ୍ରାନ୍ସଲେସନ୍ ଆସୁଛି ତାହାକୁ କରିବା ପାଇଁ ତୁମମାନଙ୍କୁ ସୁବିଧା ହେବ। ତେଣୁ ଆମେ ଜାଣିବା, ପଠ୍, ଗମ୍, ଦୃଶ୍ ପ୍ରଭୃତି ଧାତୁରୁ ଉତ୍ତର ତିଙ୍ଗ ବିଭକ୍ତି ଯୋଗ କଲେ କ'ଣ ହୋଇଥାଏ? ତିଙ୍ଗନ୍ତ କ୍ରିୟାପଦ ନିଷ୍ପନ୍ନ ହୁଏ। ଉଦାହରଣ ଆମେ ଦେଖିବା, ପଠଯୁକ୍ତ ତିପ୍ କ'ଣ ହେଉଛି? ପଠତି ହେଉଛି। ଗମ୍ରେ ତିପ୍ ଲାଗିଲେ କ'ଣ ହେଉଛି? ଗଚ୍ଛତି ହେଉଛି। ଦୃଶ୍ରେ ତିପ୍ ଲାଗିଲେ କ'ଣ ହେଉଛି? ପଶ୍ୟତି ହେଉଛି। ଏଗୁଡ଼ିକ ସବୁ କ'ଣ ପିଲାମାନେ? ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ୍ରିୟାପଦ। କର୍ତ୍ତାର ପ୍ରଥମ, ମଧ୍ୟମ ଏବଂ ଉତ୍ତମ ପୁରୁଷ ହେଉଥିବାରୁ କ୍ରିୟାର ମଧ୍ୟ କ'ଣ ହୋଇଥାଏ? ପ୍ରଥମ ପୁରୁଷ ହେବ, ମଧ୍ୟମ ପୁରୁଷ ହେବ ଏବଂ ଉତ୍ତମ ପୁରୁଷ ହେବ। ପୁଣି କର୍ତ୍ତାର ଏକବଚନ, ଦ୍ୱିବଚନ, ବହୁବଚନ ହେଉଥିବାରୁ କ୍ରିୟାର ମଧ୍ୟ ଏକବଚନ, ଦ୍ୱିବଚନ ଓ ବହୁବଚନ ହୁଏ। ଯଥା ପ୍ରଥମ ପୁରୁଷରେ କ'ଣ ହେଉଛି ଏବେ ଦେଖିବା। ଏକବଚନରେ କ'ଣ ହେଉଛି? ଛାତ୍ର ସାହିତ୍ୟମ ପଠତି। ଏଥିରେ ଛାତ୍ର ହେଉଛି ଏକବଚନ ରହିଛି, ସାହିତ୍ୟମ ପଠତି। ତେଣୁ ଏବେ ଦ୍ୱିବଚନରେ ଦେଖିବା କ'ଣ ହେଉଛି? ଛାତ୍ରୌ ସାହିତ୍ୟମ ପଠତଃ। ଏଠି ଛାତ୍ରୌ ଲାଗିଥିବାରୁ ପଠତ ମଧ୍ୟ ହୋଇଛି, ଚେଞ୍ଜ ହୋଇଛି। ବହୁବଚନରେ ଦେଖିବା, ଛାତ୍ରାଃ ସାହିତ୍ୟମ ପଠନ୍ତି। ଯେହେତୁ ଛାତ୍ରା ବହୁବଚନ ବୁଝାଉଛି, ସେଇଥିପାଇଁ ପଠନ୍ତି ମଧ୍ୟ ହୋଇଛି। ଏବେ ମଧ୍ୟମ ପୁରୁଷରେ ଆମେ ଦେଖିବା, ଏକବଚନରେ କ'ଣ ହେଉଛି? ତ୍ୱମ୍ ଗ୍ରାମಂ ଗଚ୍ଛସି। ଦ୍ୱିବଚନରେ କ'ଣ ହେଲା? ଯୁବାಂ ଗ୍ରାମಂ ଗଚ୍ଛଥଃ। ବହୁବଚନରେ କ'ଣ ହେବ? ଯୂୟಂ ଗ୍ରାମಂ ଗଚ୍ଛଥ। ଏଇଭଳି ଭାବରେ କ'ଣ ହେଉଛି? ପରିବର୍ତ୍ତନ ହେଉଛି। ବଚନ ଅନୁସାରେ ପୁରୁଷ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ଏବେ ଦେଖିବା ଉତ୍ତମ ପୁରୁଷରେ କ'ଣ ହେଉଛି? ଏକବଚନରେ କ'ଣ ହେଉଛି? ଅହಂ ଚନ୍ଦ୍ରମ ପଶ୍ୟାମି। ଦ୍ୱିବଚନରେ କ'ଣ ହେଉଛି? ଆବମ୍ ଚନ୍ଦ୍ରମ ପଶ୍ୟାବହ। ବହୁବଚନରେ ବୟମ ଚନ୍ଦ୍ରମ ପଶ୍ୟାମହ ହେଲା। ତେଣୁ ଏବେ ଦେଖିବା, ବର୍ତ୍ତମାନ, ଅତୀତ, ଭବିଷ୍ୟତ ଏଇ ତିନୋଟି କାଳ ହେଲେ ମଧ୍ୟ ସଂସ୍କୃତ ବ୍ୟାକରଣରେ କ୍ରିୟାର ବିଭିନ୍ନ ଅବସ୍ଥାକୁ ସ୍ପଷ୍ଟ ରୂପେ ପ୍ରକାଶ କରିବା ପାଇଁ ଉକ୍ତ ତିନୋଟି କାଳକୁ 10 ପ୍ରକାର କରାଯାଇଛି। ଉକ୍ତ ପ୍ରକାର ଭେଦକୁ କ'ଣ କୁହାଯାଉଛି? ଲୋକାର ବୋଲି କୁହାଯାଏ। କିନ୍ତୁ ଆମେ ସାଧାରଣତଃ ପାଞ୍ଚଟି ଲୋକାର ବିଷୟରେ ଜାଣିବା। ପାଞ୍ଚଟି ହିଁ ଆମର ଏବେ ପାଇଁ ଆବଶ୍ୟକ ରହିଛି। କ'ଣ କ'ଣ ରହିଛି? ଲଟ୍ ଲକାର। ଲଟ୍ ଲକାର ଅର୍ଥ ପିଲାମାନେ ଜାଣିଥିବ, ନ ଜାଣିଥିଲେ ମଧ୍ୟ ଏହାକୁ ଭଲ ଭାବରେ ମନେ ରଖିବ। ଲଟ୍ ଲକାର ଅର୍ଥ ହେଉଛି ବର୍ତ୍ତମାନ କାଳ। ଏଗୁଡ଼ିକ ଟ୍ରାନ୍ସଲେସନ୍ କରିବା ସମୟରେ ନିହାତି ଆବଶ୍ୟକ। ଆଉ ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର ଅର୍ଥ ହେଉଛି ବିଧି, ସମ୍ଭାବନା ପ୍ରଭୃତି ଅର୍ଥରେ ବ୍ୟବହୃତ ହୋଇଥାଏ। ଯେଉଁଠି ବିଧି ରହିଥିବ ବା ସମ୍ଭାବନା ଥିବ ହେବା ପାଇଁ ଗୋଟେ ଜିନିଷର, ସେଠି କ'ଣ ହୁଏ? ବିଧିଲିଙ୍ଗ ଲକାର ହୋଇଥାଏ। ସେଇଭଳି ଭାବରେ ଲୋଟ ଲକାର। ଲୋଟ ଲକାର ଅର୍ଥ ହେଉଛି ଅନୁଜ୍ଞା, ଆଦେଶ, ନିମନ୍ତ୍ରଣ ଆଦି ଅର୍ଥରେ ବ୍ୟବହୃତ ହୁଏ ଏବଂ ଲଙ୍ଗ ଲକାର ଅର୍ଥ ହେଉଛି ଅତୀତ କାଳ। ଲୁଟ ଲକାର ଅର୍ଥ ହେଉଛି ଭବିଷ୍ୟତ କାଳ। ଏଇଭଳି ଭାବରେ ପିଲାମାନେ ଲୋକାର ଗୁଡ଼ିକର ବ୍ୟବହାର ଆମେ କରିଥାଉ। ଏବେ କ'ଣ ଜାଣିବା ପିଲାମାନେ? ପରସ୍ମୈ ପଦ ଯେଉଁ ରହିଛି, ପରସ୍ମୈ ପଦୀ ପଠ୍, ଗମ୍, କ୍ରୀଡ଼, ହସ୍, ବଦ୍, ପା, ଦୃଶ୍ ଇତ୍ୟାଦି, ଏଗୁଡ଼ିକର ରୂପ ସମାନ ହୋଇଥାଏ ଏବଂ ଆତ୍ମନେପଦୀ ଲଭ୍, ସେଭ୍, ସି, ଆତ୍ମ, ଅର୍ଥ, ତାପରେ କ'ଣ ରହୁଛି? ବୃତ୍, ବୃଥ୍ ଇତ୍ୟାଦି ମଧ୍ୟ ଏହାର ମଧ୍ୟ ସମାନ ହୋଇଥାଏ ଏହାର ଧାତୁ ରୂପ ଗୁଡ଼ିକ। ଏବଂ ଉଭୟପଦୀ ଧାତୁ କ'ଣ ରହିଛି? କୃ, ଭୂ, ନି, ଗ୍ରହ ଇତ୍ୟାଦି ଇତ୍ୟାଦି ରହିଛି। ମାତ୍ର କ'ଣ ଆମେ ଦେଖିବା ଏବେ? ସଂସ୍କୃତ ବ୍ୟାକରଣରେ ସାଧାରଣତଃ ଅଳ୍ପ କିଛି ଜାଣିଥାଉ। ସମୁଦାୟ ଧାତୁକୁ 10ଟି ଗଣରେ ବିଭକ୍ତ କରାଯାଇଛି। ଏବେ ଆମେ ଜାଣିବା ଭୂଧାତୁ କିପରି ହୁଏ ଏବଂ ଏହାକୁ କିପରି ଭାବରେ ଆମେ ମନେ ରଖିବା। ଲଟ୍ ଲକାର। ଲଟ୍ ଲକାର ଅର୍ଥ ତାହେଲେ ପିଲାମାନେ କ'ଣ? ବର୍ତ୍ତମାନ କାଳ। ତେଣୁ ଏବେ ବର୍ତ୍ତମାନ କାଳରେ କ'ଣ ରହିଛି ଆମର? ପୁରୁଷ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ତିନୋଟି ପୁରୁଷରେ ବିଭାଜନ କରାଯାଇଛି ଏବଂ ବଚନ ଅନୁସାରେ ଆମେ ଦେଖିବା ଏକବଚନ, ଦ୍ୱିବଚନ, ବହୁବଚନ ଅନୁସାରେ ବ୍ୟବହାର କରାଯାଇଛି। ତେଣୁ ଭବତି ଏକବଚନ ହେଉଛି ଭବତି, ଦ୍ୱିବଚନରେ କ'ଣ ହେଲା? ଭବତଃ, ଭବନ୍ତି। ଦେଖ ପିଲାମାନେ, ଭବତଃ ଏଥିରେ କ'ଣ ରହିଛି? ବିସର୍ଗ ରହିଛି। ତେଣୁ ଏଇ ଯେଉଁ ବିସର୍ଗ ରହିଛି ୟାକୁ କ'ଣ କରିବ? ୟାକୁ ସବୁବେଳେ ମନେ ରଖିବ, ଦ୍ୱିବଚନରେ ବିସର୍ଗ ରହିଛି ଏବଂ ୟାକୁ ଲେଖି ପ୍ରାକ୍ଟିସ୍ କରିବ। ଏବେ ଦେଖିବା ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷରେ କ'ଣ ରହିଛି? ଭବସି, ଭବଥଃ, ଭବଥ। ମଧ୍ୟମ ପୁରୁଷର ଦ୍ୱିବଚନରେ ମଧ୍ୟ କ'ଣ ରହିଛି? ବିସର୍ଗ ରହିଛି। ତେଣୁ ୟାକୁ ମଧ୍ୟ ଭଲ ଭାବରେ ମନେ ରଖିବ। ତାହେଲେ ଏବେ ଦେଖିବା ଆମେ କ'ଣ ହେଲା? ମଧ୍ୟମ ପୁରୁଷର ରୂପ ହେଲା ଭବସି, ଭବଥଃ, ଭବଥ। ଏବେ ଦେଖିବା ଉତ୍ତମ ପୁରୁଷର ରୂପ କ'ଣ ହେଉଛି। ଉତ୍ତମ ପୁରୁଷର ରୂପ ହେଉଛି ଭବାମି, ଭବାବହ, ଭବାମହ। କେବଳ ଉତ୍ତମ ପୁରୁଷରେ କ'ଣ ହେଇଛି? ଦୁଇଟି ଜାଗାରେ ଆମର କ'ଣ ଲାଗିଛି? ଦୁଇଟି ଜାଗାରେ ଆମର ଲାଗିଛି ବିସର୍ଗ ଲାଗିଛି। ତାପରେ ଏବେ ଯିବା ଆମେ ନେକ୍ସଟକୁ, ଲଙ୍ଗ ଲକାର ଦେଖିବା। ଲଙ୍ଗ ଲକାର ଅର୍ଥ ହେଉଛି ଅତୀତ କାଳ। ଅତୀତ କାଳରେ କ'ଣ ହେଉଛି, ରୂପ ଗୁଡ଼ିକ କିପରି ହେଉଛି, ଏହାକୁ ଜାଣିବା ନିହାତି ଆବଶ୍ୟକ। ତେଣୁ ଏବେ ଦେଖିବା ଲଙ୍ଗ ଲକାର ଅର୍ଥ ହେଉଛି ଅତୀତ କାଳ। ଏଥିରେ ମଧ୍ୟ ତିନୋଟି ପୁରୁଷ ରହିଛି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଏବେ ଦେଖିବା ବଚନ ମଧ୍ୟ ତିନୋଟି ରହିଛି, ଏକ ବଚନ, ଦ୍ୱିବଚନ, ବହୁବଚନ। ଏବେ ଦେଖିବା ଏକ ବଚନ ଅର୍ଥ। ଏବେ ଆମେ ଦେଖିବା କ'ଣ ହେଉଛି ଅଭବତ୍, ଅଭବତାମ, ଅଭବନ। ସବୁଥିରେ ଏଥିରେ କ'ଣ ଲାଗିଛି? ହଣତ ଲାଗିଛି। ତାପରେ ମଧ୍ୟମ ପୁରୁଷରେ ଦେଖିବା ଅଭବହ, ଅଭବତମ, ଅଭବତ। ଅଭବ ଏଇଠି କ'ଣ ଲାଗିଛି ପିଲାମାନେ? ଏଠି ବିସର୍ଗ ଲାଗିଛି। ତାପରେ ଏବେ ଦେଖିବା ଅଭବତମ, ଅଭବତ। ପୁଣି ଉତ୍ତମ ପୁରୁଷରେ ଦେଖିବା ଅଭବମ, ଅଭବାବ, ଅଭବାମ। ସମାନ ପ୍ରକାର ରୂପ ହେବ ପରସ୍ମୈପଦୀ ଗୁଡ଼ିକ। ଏବେ କିଛି ମାତ୍ରାରେ ମଧ୍ୟ ଅଲଗା ହୋଇପାରେ। ଏବେ ଦେଖିବା ଆମେ ଲୁଟ୍ ଲକାର। ଲୁଟ୍ ଲକାର ଅର୍ଥ ହେଉଛି ଭବିଷ୍ୟତ କାଳ। କ'ଣ ରହିଛି? ତିନୋଟି ବଚନ ରହିଛି, ଏକ ବଚନ, ଦ୍ୱିବଚନ, ବହୁବଚନ। ପୁରୁଷ ମଧ୍ୟ ତିନୋଟି ସେଇଭଳି ରହିଲା। ତେଣୁ କ'ଣ ହେଉଛି? ଭବିଷ୍ୟତି, ଭବିଷ୍ୟତଃ, ଭବିଷ୍ୟନ୍ତି। ସେଇଭଳି ପଠ ଧାତୁର ମଧ୍ୟ ହେବ ପଠିଷ୍ୟତି, ପଠିଷ୍ୟତଃ, ପଠିଷ୍ୟନ୍ତି। ସେଇଭଳି ଦେଖିବା ଏଠି କ'ଣ ହେଉଛି ମଧ୍ୟମ ପୁରୁଷରେ ଭବିଷ୍ୟସି, ଭବିଷ୍ୟଥଃ, ଭବିଷ୍ୟଥ, ଭବିଷ୍ୟାମି, ଭବିଷ୍ୟାବହ, ଭବିଷ୍ୟାମ। ଦୁଇଟି ଜାଗାରେ କ'ଣ ରହିଛି ପିଲାମାନେ? ବିସର୍ଗ ରହିଛି। ତେଣୁ ୟାକୁ ଭଲ ଭାବରେ ମନେ ରଖିବ। ତାପରେ ଆମେ ଯିବା ଏବେ ନେକ୍ସଟ ପେଜକୁ। କ'ଣ ଆସୁଛି? ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର ଅର୍ଥ ହେଉଛି ବିଧି, ଉଚିତ, ସମ୍ଭାବନା ଅର୍ଥରେ ପ୍ରୟୋଗ ହୁଏ। ତେଣୁ ଏକବଚନ, ଦ୍ୱିବଚନ, ବହୁବଚନ ଅନୁସାରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଅନୁସାରେ ଏହା ରୂପ ହେବ। ଭବେତ୍ ଏକବଚନରେ ହେଲା, ପ୍ରଥମ ପୁରୁଷର ଏକବଚନରେ ଭବେତ୍, ଭବେତାମ, ଭବେୟୁଃ। ସେଭଳି ପଠ ଧାତୁରେ ହେବ ପଠେତ୍, ପଠେତାମ, ପଠେୟୁଃ। ସେଇଭଳି ଭାବରେ ମଧ୍ୟମ ପୁରୁଷରେ କ'ଣ ହେଉଛି? ଭବେହେ, ଭବେତମ, ଭବେତ। ପଠ ଧାତୁରେ ହେବ ପଠେହେ, ପଠେତମ, ପଠେତ। ତାପରେ ଉତ୍ତମ ପୁରୁଷରେ ହେବ ଭବେୟମ, ଭବେବ, ଭବେମ। ସେଇଭଳି ପଠେୟମ, ପଠେଇବ, ପଠେମ ହେଉଛି ରୂପ। ତାପରେ ଏବେ ଯିବା ଆମେ ଲୋଟ ଲକାରକୁ। ଲୋଟ ଲକାର ରୂପ କ'ଣ ହେବ ଏବେ ଦେଖିବା। ଲୋଟ ଲକାର ଅର୍ଥ ପିଲାମାନେ କ'ଣ ଜାଣିଛ? ଲୋଟ ଲକାର ତାହେଲେ ଅର୍ଥ କ'ଣ? ଅନୁଜ୍ଞା, ଆଦେଶ ବା ନିମନ୍ତ୍ରଣ ଆଦି ଅର୍ଥରେ ଏହା ବ୍ୟବହୃତ ହୁଏ। ତେଣୁ ଏହାକୁ କେବେ ଭୁଲିବ ନାହିଁ। ତାହେଲେ ଏକବଚନରେ କ'ଣ ହେଉଛି? ଏକବଚନ, ଦ୍ୱିବଚନ, ବହୁବଚନ ଅନୁସାରେ ଦେଖିବା। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଅନୁସାରେ ଆମେ ଏହାକୁ ଦେଖିବା। ତାହେଲେ କ'ଣ ହେଉଛି? ପ୍ରଥମ ପୁରୁଷରେ ହେଉଛି ଭବତୁ, ଭବତାମ, ଭବନ୍ତୁ। ମଧ୍ୟମ ପୁରୁଷରେ ଭବ, ଭବତମ, ଭବତ। ଆଉ ଉତ୍ତମ ପୁରୁଷରେ କ'ଣ ହେଉଛି? ଭବାନୀ, ଭବାବ, ଭବାମ। ଏଇଭଳି ଭାବରେ ପିଲାମାନେ ରୂପ ଗୁଡ଼ିକ ହେଲା। ତେଣୁ ୟାକୁ ଭଲ ଭାବରେ ମନେ ରଖିବ। ୟାକୁ ମନେ ରଖିଲେ ତୁମର ସବୁବେଳେ କାମରେ ଆସିବ। ଏଗୁଡ଼ିକ ମଧ୍ୟ ଟ୍ରାନ୍ସଲେସନ୍ କରିବା ବେଳେ ବହୁତ ଆବଶ୍ୟକତା ରହିଛି ଏହାର ବା ଧାତୁ ରୂପର। ତେଣୁ ପରସ୍ମୈପଦୀ, ଆତ୍ମନେପଦୀ ଏ ଦୁଇଟିକୁ ଭଲ ଭାବରେ ମନେ ରଖିବ ଏବଂ କାମରେ ଲଗାଇବ। ତାହେଲେ ଆଜି ପାଇଁ ଏତିକି। Thank you.